ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଜାଣିବା ଶ୍ରୀ ଗୁଣ୍ଡିଚା ମହୋତ୍ସବର ଅନନ୍ୟ ଆକର୍ଷଣ ଦିବ୍ୟ ତିନୋଟି ରଥ ବିଷୟରେ। ଅଖିଳ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ଓ ସମସ୍ତ ଉପଯାତ୍ରାମାନଙ୍କ ମଧ୍ୟରେ ଶ୍ରୀ ଗୁଣ୍ଡିଚା ମହୋତ୍ସବ ସର୍ବଶ୍ରେଷ୍ଠ ବୋଲି ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ଏହି ଦିନ ଶାସ୍ତ୍ରୀୟ ମତରେ ସୁସଜ୍ଜିତ ରଥରେ ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପ ବା ମହାବେଦୀକୁ ଚତୁର୍ଦ୍ଧା ବିଗ୍ରହ ଯେଉଁ ବିଜୟ ଯାତ୍ରା କରନ୍ତି, ତାହା ହିଁ ଶ୍ରୀ ଗୁଣ୍ଡିଚା ମହୋତ୍ସବ ବା ମହାବେଦୀ ମହୋତ୍ସବ। ଏଥିର ମୁଖ୍ୟ ଆକର୍ଷଣ ହେଲା ସମ୍ପୂର୍ଣ୍ଣ ଶିଳ୍ପ ଶାସ୍ତ୍ରାନୁମୋଦିତ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ନିର୍ମିତ ସୁଉଚ୍ଚ ରଥତ୍ରୟ। ଏଥିରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ତାଙ୍କର ଚଳନ୍ତି ପ୍ରତିମା ବା ଉତ୍ସର୍ଗ ମୂର୍ତ୍ତି ଶ୍ରୀ ମଦନମୋହନ ଓ ରାମକୃଷ୍ଣ ମଧ୍ୟ ଆଡ଼ପ ମଣ୍ଡପ ତଥା ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଉତ୍କଳର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ସମୟରୁ ହିଁ ରଥଯାତ୍ରାର ସୃଷ୍ଟି ହୋଇଥିବା ବିଭିନ୍ନ ପୁରାଣମାନଙ୍କରେ ବର୍ଣ୍ଣନାରେ ଦେଖିବାକୁ ମିଳିଥାଏ। ଏହି ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରଥ ଓ ତାଙ୍କର ମହୋତ୍ସବ ମଧ୍ୟ ଅବର୍ଣ୍ଣନୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ବହୁ ଆୟୋଜନ କରିବାକୁ ପଡ଼େ ଓ ପ୍ରତ୍ୟେକ ଆୟୋଜନ ନିର୍ଦ୍ଦିଷ୍ଟ ସମୟରେ ବିଧି ମୁତାବକ ସମାହିତ ହୋଇଥାଏ। ତନ୍ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତିନି ରଥ ନିର୍ମାଣ। ପୁରୀ ରଥଯାତ୍ରାର ବୈଶିଷ୍ଟ୍ୟ ଏହି ଯେ ପ୍ରତ୍ୟେକ ବର୍ଷ ନୂତନ କାଠରେ ତିନୋଟି ରଥ ନୂତନ ଭାବେ ଅଭିଜ୍ଞ ତଥା ପାରମ୍ପରିକ ବିଶ୍ୱକର୍ମା ବଢ଼େଇ, ଭୋଇ, ରୂପକାର, ଚିତ୍ରକାର, କରତିଆ, ଲୌହକାର ଇତ୍ୟାଦି ସେବକମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥାଏ। ତାହା ପୁଣି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ରଥଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ପର୍ଯ୍ୟନ୍ତ ଚାଲିଥାଏ। ରଥଯାତ୍ରାର ପୂର୍ବଦିନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥରେ ଲାଗି ହେବା ପରେ ରଥଖଳାରୁ ରଥଗୁଡ଼ିକ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଥାଏ। ସାଧାରଣତଃ ରଥ ନିର୍ମାଣ ପାଇଁ ଦଶପଲ୍ଲା, ନୟାଗଡ଼, ରଣପୁର, ଖୋର୍ଦ୍ଧା ଇତ୍ୟାଦି ଅଞ୍ଚଳରୁ ବିଭିନ୍ନ କିସମର କାଠ ଆସିଥାଏ। ସେଥିରେ ଫାଶୀ, ଅସନ, ଧଉରା, ଶିମିଳି ଇତ୍ୟାଦି କାଠ ଅନ୍ୟତମ। ପ୍ରତି ରଥ ନିର୍ମାଣ ପାଇଁ ଜଣେ ବାଡ଼ଗ୍ରାହୀ ମହାରଣା, ଜଣେ ସୂତାର ମହାରଣା ଓ ଜଣେ ତଳି ମହାରଣା ନିଯୁକ୍ତ ହୁଅନ୍ତି। ଏମାନେ ଆବଶ୍ୟକ ସଂଖ୍ୟକ ଭାଇପୁଅଙ୍କୁ ନେଇ କାର୍ଯ୍ୟ କରିଥାନ୍ତି। ତିନି ରଥର କାର୍ଯ୍ୟ ତଦାରଖ ପାଇଁ ଜଣେ ଅମୀନ ମହାରଣା ମଧ୍ୟ ନିଯୁକ୍ତ ହୁଅନ୍ତି। ଏମାନେ ବଂଶାନୁକ୍ରମିକ ଭାବେ ସେବା ସମ୍ପାଦନ କରି ଆସୁଛନ୍ତି। ସେହିପରି ମହାରଣାମାନଙ୍କର ନିର୍ମାଣ ସାମଗ୍ରୀ ପଜେଇବା ପାଇଁ ଓ ରଥ ନିର୍ମାଣ ପାଇଁ ଆବଶ୍ୟକ ପରିମାଣର ବିଭିନ୍ନ କିସମର ଲୁହା କଣ୍ଟା ଯୋଗାଇବା ପାଇଁ ଓଝା ମହାରଣା ବା କମାର ମହାରଣା ନିଯୁକ୍ତ ହୁଅନ୍ତି। ସେ ତାଙ୍କର ସହଯୋଗୀମାନଙ୍କୁ ନେଇ ଦୋଳବେଦୀ ପରିସରରେ ଥିବା ଶାଳରେ ରଥ ପାଇଁ ବ୍ୟବହୃତ ବିଭିନ୍ନ କିସମର ଲୁହା କଣ୍ଟା, ବଳା, ପନ୍ଦାରି ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ଓଝା ମହାରଣା ବା ଲୌହକାରମାନେ ତିନୋଟି ରଥ ନିର୍ମାଣ ପାଇଁ ଆବଶ୍ୟକୀୟ ସମସ୍ତ ଲୌହ ସାମଗ୍ରୀ ନୂତନ ଶାଳରେ ପ୍ରସ୍ତୁତ କରି ଯୋଗାଇଥାନ୍ତି। ତିନି ରଥର ସାଜସଜ୍ଜା ଓ କାଠର ବିଭିନ୍ନ ରୂପ ଖୋଦେଇ କାର୍ଯ୍ୟରେ ଚିତ୍ରକାର, ରୂପକାର ଓ ଦରଜି ସେବକମାନେ ନିୟୋଜିତ ହୋଇଥାନ୍ତି। ଅକ୍ଷୟ ତୃତୀୟା ପରଦିନଠାରୁ ନୂତନ ରଥମାନଙ୍କର ନିର୍ମାଣ କାର୍ଯ୍ୟ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାଠାରେ ହୋଇଥାଏ। ଦୈନନ୍ଦିନ ଶତାଧିକ କୁଶଳୀ ଓ ଅଣକୁଶଳୀ କାରିଗରମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ହୋଇଥାନ୍ତି। ପରମ୍ପରା ଅନୁଯାୟୀ ଭଉଁରୀ ଯାତ୍ରା ଦିନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇ ପ୍ରତି ରଥର ଅନ୍ୟୁନ ଦୁଇଟି ଲେଖାଏଁ ଚକ ଅଖରେ ସଂଯୋଗ ପୂର୍ବକ ଡେରାଯାଏ। ଭଉଁରୀଠାରୁ ସ୍ନାନ ପୂର୍ଣ୍ଣିମା ମଧ୍ୟରେ ତିନି ରଥର ସମସ୍ତ ଚକ, ଅଖ ଓ ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ଚକ ଖଞ୍ଜା ସରି ରଥର ଉପର ଭାଗ କାର୍ଯ୍ୟ ନିମିତ୍ତ ଚାରିଗୋଟି ଖୁଣ୍ଟ ପୋତାଯାଏ। ଚାରିଟି ଖୁଣ୍ଟର ବାହାର ପଟେ ଆଉ 14ଟି ଖୁଣ୍ଟ ସଂସ୍ଥାପନ କରାଯାଏ। ଏହିପରି 18ଟି ଖୁଣ୍ଟ ଉପରେ ରଥର ସମ୍ପୂର୍ଣ୍ଣ ଉପର ଅବୟବ ଗଢ଼ାଯାଏ। ଏହି ଅବୟବ ମଧ୍ୟରେ ଛାତ ଅନ୍ତର୍ଗତ। ଛାତର ବିଭିନ୍ନ ସ୍ତର ରହିଛି, ଯଥା ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପ୍ରଥମ ପୋଟଳ, ପାରାଭାଡ଼ି, ଦ୍ୱିତୀୟ ପୋଟଳ, ଖପୁରୀ, ଅଳାଶିରି ଉପରେ ପିତ୍ତଳ କଳସ ଓ ଧ୍ୱଜା ସଂସ୍ଥାପନ ହୋଇଥାଏ। ପ୍ରତି ରଥରେ 9 ମୂର୍ତ୍ତି ଲେଖାଏଁ ପାର୍ଶ୍ୱଦେବତା, 2 ମୂର୍ତ୍ତି ଦ୍ୱାରପାଳ, 4ଟି ଅଶ୍ୱ, ଏକ ମୂର୍ତ୍ତି ସାରଥୀ ଅଧିଷ୍ଠିତ ହୁଅନ୍ତି। ରଥତ୍ରୟକୁ ଆବୃତ ବା ମଣ୍ଡଣୀ କରିବା ପାଇଁ ଚାରି ପ୍ରକାରର ରଙ୍ଗୀନ ମାର୍କିନ କନା ବ୍ୟବହୃତ ହୁଏ। ପ୍ରତି ରଥ ପାଇଁ କନାର ରଙ୍ଗ ପୃଥକ୍ ଅଟେ, ଯଥା ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ନାଲି ହଳଦିଆ କପଡ଼ା, ଶ୍ରୀ ବଳଭଦ୍ରଙ୍କ ରଥ ପାଇଁ ନାଲି ଓ ନେଳି କପଡ଼ା ଓ ସୁଭଦ୍ରା ଦେବୀଙ୍କ ରଥ ପାଇଁ ନାଲି ଓ କଳା ରଙ୍ଗର କନା ବ୍ୟବହୃତ ହୋଇଥାଏ।
ଦରଜି ସେବକମାନେ ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ଏହି ରଥ ମଣ୍ଡଣୀ ଓ ରଥର ଚାନ୍ଦୁଆ, ଧ୍ୱଜା ଇତ୍ୟାଦିର କାର୍ଯ୍ୟ କରିଥାନ୍ତି। ମୁଖ୍ୟତଃ ଏହି ସେବକମାନେ ଦିବ୍ୟ ତିନି ରଥର ମସ୍ତିଷ୍କ ସଦୃଶ ଦଧିନଉତି କଳସ ପୀଠକୁ ଲାଲ ରଙ୍ଗର କନାରେ କାରୁକାର୍ଯ୍ୟପୂର୍ଣ୍ଣ ବୃତ୍ତାକାର ଆବରଣ ପ୍ରସ୍ତୁତ କରି ଏହାର ପରିଧିରେ ସମ୍ପୃକ୍ତ ରଥର ଦେବତାଙ୍କ ପ୍ରିୟ ବସ୍ତ୍ରର ରଙ୍ଗ ଯଥା ନନ୍ଦିଘୋଷ ରଥର ହଳଦିଆ, ତାଳଧ୍ୱଜ ରଥର ନୀଳ ଓ ଦର୍ପଦଳନ ରଥର କଳା ରଙ୍ଗର କନାରେ ଝାଲର ଓ ଝାଲରରେ ଓସାରିଆ କୁଞ୍ଚଧଡ଼ି ସିଲାଇ କରି ପରିଧିକୁ ବେଢ଼ାଇଥାନ୍ତି। ରଥତ୍ରୟର ମଣ୍ଡଣୀ ସଜ୍ଜୀକରଣ କାର୍ଯ୍ୟ ନିମନ୍ତେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମିଟର କନାର ଆବଶ୍ୟକତା ପଡ଼ିଥାଏ। ଏହି ଭୁବନ ବିଦିତ ଦିବ୍ୟ ରଥତ୍ରୟର ଚିତ୍ରକଳା କାର୍ଯ୍ୟ ଚିତ୍ରକାର ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ରଥକୁ ରମଣୀୟ ତଥା ଆକର୍ଷଣୀୟ କରିବାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣତଃ ରୂପକାର ସେବକମାନେ ରଥର କେତେକ ନିର୍ଦ୍ଦିଷ୍ଟ ଅଂଶରେ ରୂପ ଦେବା ପରେ ଚିତ୍ରକାର ସେବକମାନେ ସେହି କଳା ଭାସ୍କର୍ଯ୍ୟ ଗୁଡ଼ିକରେ ଚିତ୍ର ଦେବା କାର୍ଯ୍ୟ କରିଥାନ୍ତି। ରଥରେ ରେଖାଚିତ୍ର ସହ ଫୁଲ ଡାଳି ଅଙ୍କନ କରିଥାନ୍ତି। ସାଧାରଣତଃ ପ୍ରାକୃତିକ ଓ ପାରମ୍ପରିକ ରଙ୍ଗ ଯଥା ହିଙ୍ଗୁଳ, ଗେରୁ, ହରିତାଳ, ଶଙ୍ଖ, ସଢ଼େଇକଳା, ପଚା, ତୁତିଆ, ନୀଳ ରଙ୍ଗ ସମେତ ପଟକାଠି, ମୂଷିକ ତୁଳିକା ସାହାଯ୍ୟରେ ଏହାର ରଙ୍ଗ କାର୍ଯ୍ୟ ହୋଇଥାଏ। ମୁଖ୍ୟ ଚିତ୍ରକାରମାନେ ରଥର ସିଂହାସନ, ନାଟଖମ୍ବର ଚିତ୍ରକଳା କରୁଥିବା ବେଳେ କନିଷ୍ଠମାନେ ଅରଖୁମ୍ବିକା ଓ ନବାଗତ ଚିତ୍ରକାରମାନେ ଚକ, ଅର ସବୁକୁ ଚିତ୍ରିତ କରିଥାନ୍ତି। ରଥର ଚିତ୍ରକଳା ଭାସ୍କର୍ଯ୍ୟ ମଧ୍ୟରେ ମେଘାଡମ୍ବୁରୁ, ବିରାଳ ଚିତ୍ର, କନ୍ୟାପଟା ଚିତ୍ର, ପୀଠମଣ୍ଡନା, ହଂସପଟି, ଦ୍ୱାରଧାରିଣୀ, ନାଟଖମ୍ବ, ଦ୍ୱାରବେଢ଼ା, ଋଷିପଟା, ବ୍ରହ୍ମସଦନ, ଅତ୍ରିବର୍ଗ, ଭୃଗୁବର୍ଗ, କପୋତାଳ, ଦଧିନଉତି, ଅଁଳାଶ୍ରୀ, ଓଲଟଶୁଆ, ପାର୍ଶ୍ୱଦେବଦେବୀ, ସାରଥୀ, ଅଶ୍ୱ, ସଖୀ, ଠାକେରା ବାଡ଼ ସବୁ ପାରମ୍ପରିକ ଶୈଳୀରେ ଚିତ୍ରିତ କରିଥାନ୍ତି।